ମୁଁ ଜଣେ ପରିବା ଚାଷୀ, କିନ୍ତୁ ଏବେ ହର୍ଟିକଲଚର ଅଫିସରୁ ସବୁ ବିହନ, ଆଳୁ, ଅଦା ଯାଇକି ଭୁବନେଶ୍ଵରରେ ବିକ୍ରି ହେଉଛି, କିନ୍ତୁ କୌଣସି ଚାଷୀ ପାଉନାହାନ୍ତି। ଆଉ ହଁ, ନିଶ୍ଚିନ୍ତ ଆଜ୍ଞା, ଚାଷୀ ପାଉନାହାନ୍ତି।
ବିହନ?
ବର୍ତ୍ତମାନ ଏବେ ବି ଧନିଆ, ମେଥି, ଲଙ୍କା ଯେଉଁମାନେ ଫସଲ ନ କରିଛନ୍ତି, ସେମାନେ କ'ଣ କରୁଛନ୍ତି, ଅଲଗା ଲୋକଙ୍କୁ ଦଣ୍ଡିଆ ମାଧ୍ୟମରେ ଫଟୋ ଉଠେଇକି ତାଙ୍କ ଆକାଉଣ୍ଟକୁ ପଇସା ଛାଡ଼ିକି, ଫଟୋ ତାଙ୍କର GPS camera photo ଉଠେଇକି ନେଇକି ଏମିତି ଗୋଟେ ମନମାନି ଚଲେଇଛନ୍ତି।
ଆଚ୍ଛା,
ତାଙ୍କର ସବୁ ପଞ୍ଚାୟତରେ ଏଜେଣ୍ଟ କାମ କରୁଛନ୍ତି।
ଯେଉଁମାନେ ଚାଷୀ ସେମାନେ ପାଉନାହାନ୍ତି, ଏଜେଣ୍ଟ ମାଧ୍ୟମରେ ସେମାନେ ନେଇ ବିକି ଦେଉଛନ୍ତି।
ନାଇଁ, ଏଜେଣ୍ଟ ମାଧ୍ୟମରେ ପାଉଛନ୍ତି ଆଜ୍ଞା।
ସେ ଭାଇ ବି ସେ କଥା କହୁଥିଲେ।
କି ଗୋଟେ ରଣ ନଈ ଅଛି ଆଜ୍ଞା, ସିଏ ବହୁତ ଦୂର ବାଟ ଡାଳ ତୋଳା ଯାକେ ଯାଇଛି। ସେଠି ବି ଯଦି ଜଳ ସଂରକ୍ଷଣ କରାଯିବ, ବର୍ତ୍ତମାନ ଶୁଖିଲା ରଣ ପଡ଼ିଛି ସେଠି, ବର୍ତ୍ତମାନ ଏଠି ତିନି ମୁଣ୍ଡ ପାଣି ରଣ ରହନ୍ତା, ଚାଷ ପାଇଁ ଉପଯୋଗ ହୁଅନ୍ତା। ସେଥକି ବି ସରକାର କଲେ ନାହିଁ, ଜମା କଲେ ନାହିଁ।
ଜମିକୁ ବି ପାଣି, ଜମିକୁ ବି ପାଣି ନାହିଁ।
ମେଗା ପ୍ରୋଜେକ୍ଟ କଲେ ଯେ ଅଧା ଶୁଖୁଛି, ଅଧା ବୁଡୁଛି।
ଆଚ୍ଛା,
ତାଙ୍କ ଦଳୀୟ ଭିତରେ ପାଣି ବଣ୍ଟା ହବ, ଦଳୀୟ ଭିତରେ ଯିଏ ନାହିଁ ପାଣି ବଣ୍ଟା ହବ ନାହିଁ।
ହଁ, ମାନେ ଯେଉଁ ଏରିଆରେ,
ପାଣି ପଞ୍ଚାୟତ ବି ଆଜ୍ଞା ସେଇଆ ହେଇଛି।
ମାନେ ଯେଉଁ ଏରିଆରେ ଚାଷୀ ବିଜେଡ଼ିକୁ ଭୋଟ ଦେବେ ସେଠି ପାଣି ପାଇବେ।
ହଁ।